ଦେଖନ୍ତୁ, ବାଲିଯାତ୍ରାର ଦ୍ୱିତୀୟ ଦିନରେ ବେଶ ଭିଡ଼ ଜମିଛି କଟକ ବାଲିଯାତ୍ରା ପଡ଼ିଆ। ତେବେ କଟକ ସହରକୁ ପ୍ରଥମ ଥର ପାଇଁ ଜଳପରୀର ଶୋ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। ଆମେ ଅଛୁ ସେଇ ସ୍ଥାନରେ। ମୁଁ ମୋ ସହଯୋଗୀ ସୁଭାଷକୁ କହିବି ଆପଣଙ୍କୁ ଭିଜୁଆଲ୍ସ ଦେଖେଇବେ। ଇଏ ହେଉଛି କଟକ ତଳ ବାଲିଯାତ୍ରା ପଡ଼ିଆ ଠାରେ ହେଇଥିବା ଜଳପରୀ ଯେଉଁ ଶୋ ଚାଲିଛି, ତାକୁ ଦେଖିବା ପାଇଁ ମଧ୍ୟ ଛୋଟ ଛୁଆଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି ଆଉ ଜଳପରୀର ମଜା ନେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏଇ ଦୁଇଟି ଜଳପରୀ ଯେଉଁ ଆସିଛି, ଇଏ ଇଣ୍ଡୋନେସିଆରୁ ଆସିଛି, ଯିଏକି ପାଣି ଭିତରେ ନିଜର କୌଶଳ ଦେଖାଉଛନ୍ତି ଆଉ ତାକୁ ଦେଖୁଛନ୍ତି ଛୋଟ ଛୋଟ ଛୁଆମାନେ। ତେବେ ଦେଖିପାରୁଥିବେ କିଭଳି ଭାବେ ଜଳପରୀ ପାଣି ଭିତରେ ଅଛି ଆଉ ଦୀର୍ଘ ସମୟ ଧରି ସେ ପାଣି ଭିତରେ ତାର ନିଜ ପ୍ରତିଭା ଦେଖାଉଛି। ତେବେ ଆମେ କିଛି ପ୍ରତିକ୍ରିୟା ନେବା, ଯିଏ ଆୟୋଜକ ଅଛନ୍ତି, କ'ଣ କହିବେ? ଇଣ୍ଡୋନେସିଆରୁ ଆସିଛି ଜଳପରୀ, ତ କେମିତି ରହିଛି ସମ୍ପୂର୍ଣ୍ଣ ମାହୋଲ, କେମିତି ଏକ୍ସାଇଟେଡ୍ ଅଛନ୍ତି?
ମୁଁ ଆକ୍ଚୁଆଲି ଯେତେବେଳେ ଶୁଣିବାକୁ ପାଇଲି ବାଲିଯାତ୍ରାରେ ଏମିତି ଗୋଟେ ଜଳପରୀ ଗୋଟେ ପଡ଼ିଛି ବୋଲି, କ'ଣ ନୂଆ, କାରଣ ବାଲିଯାତ୍ରାରେ ମୁଁ ଦେଖୁଛି 3-4 ବର୍ଷ ହେଲାଣି ବହୁତ ନୂଆ କିଛି ଆସୁଛି। ଏ ବର୍ଷ ଯେମିତି ଶୁଣିଲି ଜଳପରୀ ପଡ଼ିଛି, ଟିକେଟ୍ ଦାମ ମାତ୍ର 100 ଟଙ୍କା ବି ଅଛି, ନୂଆ ମାନେ ୟୁନିକ୍ କିଛି ଅଛି ଆ ଭିତରେ। ସେଥିପାଇଁକା ଆମେ ପ୍ରାୟ ସବୁ ସାଙ୍ଗମାନେ ମିଶିକି ଆସୁଛୁ ଦେଖିବା ପାଇଁ। ଆଉ 100 ଟଙ୍କା ଟିକେଟ୍ରେ କିଛି ଖରାପ ହେଇନି, କାରଣ ବାଲିଯାତ୍ରାରେ ସବୁ ବର୍ଷ ଦେଖନ୍ତୁ ସେଇ ସବୁ ଜିନିଷ, ସେଇ ଚକ୍ରି ପଡ଼ୁଛି, ସେଇ ଦହିବରା ଆଳୁଦମ, ସେଇ ଇଏ ସେଇ ଯାହା।
ଛୋଟ ଛୁଆମାନଙ୍କୁ ବେଶ ଖୁସି ଲାଗୁଛି।
ଛୋଟ ଛୁଆମାନଙ୍କୁ ବହୁତ ଆଟ୍ରାକ୍ଟ କରିବ ଏଇ ଯେଉଁ ଜିନିଷ ହେଇଛି ଜଳପରୀ, ଯେଉଁ ନୂଆ ଇଣ୍ଡୋନେସିଆରୁ ବି ଆସିଛନ୍ତି, କ'ଣ ଶୁଣୁଛି ଇଣ୍ଡୋନେସିଆରୁ ସବୁ ଆସିଛନ୍ତି ଜଳପରୀ, ଯେଉଁମାନେ ହେଇଛନ୍ତି ଇଣ୍ଡୋନେସିଆ ଆସିଛନ୍ତି, ଆଉ ବହୁତ ବଢ଼ିଆ ବି ଲାଗୁଛି, ବହୁତ ଲୋକ ଗହଳି ବି ହେଉଛି। ଆଉ ଯାହା ହଉ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ଜଳପରୀ ଶୋ ଦେଖୁଛନ୍ତି, ଫ୍ୟାମିଲି ସହିତ ଆସୁଛନ୍ତି?
ବାଲିଯାତ୍ରା ସବୁ ସାଲ ହେଉଛି, ସେ ଏବେ ପ୍ରତ୍ୟେକ ସାଲ ଗୋଟେ ନୟା ନୟା ୟୁନିକ୍ ଜିନିଷ ଆସୁଛି। ସେ ଏବେ ଜଳପରୀ ଆସିଲା, ସେ ଦେଖିକି ଭଲ ଲାଗିଲା। ସେ ଛୁଆ ବି ପୁଅ ବି ସବୁ ଭଲ ଖୁସ ଚଙ୍ଗା ହେଉଛି, ସେ ପୁରା ଭଲ ଲାଗିଲା।
कैसा लग रहा है, फैमिली के साथ आए हो?
लग रहा है, बहुत अच्छा लग रहा है, बच्चों को भी बहुत ज़्यादा अच्छा लग रहा है।
बच्चे को पसंद आया?
बहुत ज़्यादा, बहुत ज़्यादा पसंद आया।
बाली यात्रा हर साल आते हो?
हाँ, हर साल आते हैं।
ये तो नया नया गिरा है।
ये तो मैं पहली बार अभी जलपरी देखने के लिए आई हूँ, अच्छा लगा मुझे।
ପ୍ରତିକ୍ରିୟା ଶୁଣୁଥିଲେ ଯେ ଛୋଟ ଛୋଟ ଛୁଆମାନଙ୍କ ଭିତରେ ଢେର ଉତ୍ସାହ ରହିଛି ଜଳପରୀକୁ ଦେଖିବା ପାଇଁ। ତେବେ ଆଉ କିଛି ପ୍ରତିକ୍ରିୟା ନେବା ଛୋଟ ଛୁଆଙ୍କର। कैसा लगा बाली यात्रा आए हो घूमने, जलपरी देख रहे हो?
अच्छा लगा।
किसके साथ आए हो?
मम्मा पापा और अपनी बहन के साथ।
क्या देखे?
जलपरी। जलपरी में मजा आया, वीडियो भी बनाए।
ଦେଖୁଛନ୍ତି ଯେଉଁ ସମସ୍ତଙ୍କ ମଧ୍ୟରେ ଢେର ଖୁସି ରହିଛି ଯେ ଜଳପରୀକୁ ଦେଖିବା ପାଇଁ। ତେବେ କଟକ ବାଲିଯାତ୍ରାରେ ରାତି ଯେତେ ବଢ଼ୁଛି, ଭିଡ଼ ବି ମଧ୍ୟ ସେତେ ବଢ଼ି ବଢ଼ି ଚାଲିଛି। ତେବେ ଆପଣ ଦେଖିପାରୁଥିବେ କିଭଳି ଭାବେ ଇଣ୍ଡୋନେସିଆରେ ଯେଉଁ ଦୁଇଟି ଝିଅ ଆସିଛନ୍ତି ଇଣ୍ଡୋନେସିଆରୁ, ଯିଏକି ନିଜ ପ୍ରତିଭା ଦେଖାଉଛନ୍ତି, ଯାହାକୁ ଦେଖିବା ପାଇଁ ମାତ୍ର ଲୋକ ମନରେ ଢେର ଉତ୍ସାହ ରହିଛି। ଯେହେତୁ କଟକ ସହରରେ ପ୍ରଥମ ଥର ପାଇଁ ଏଭଳି ଏକ ଜଳପରୀର ଆୟୋଜନ କରାଯାଇଛି ବା ଶୋର ଆୟୋଜନ କରାଯାଇଛି, ଯାହା ସମସ୍ତଙ୍କୁ ବା ଯୁବପିଢ଼ିମାନଙ୍କୁ ବେଶ ଆକୃଷ୍ଟ କରୁଛି। ଆଉ କିଛି ରିଆକ୍ସନ୍ ନେବା। ମ୍ୟାଡ଼ାମ୍, ଆପଣ ବି ଆସିଛନ୍ତି ଫ୍ୟାମିଲି ସହିତ, ବୁଲୁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ଜଳପରୀ ଦେଖିବା ପାଇଁ?
ବହୁତ ଏକ୍ସାଇଟେଡ୍ ଥିଲି, ଦେଖିକି ବହୁତ ବି ଭଲ ଲାଗୁଛି। ମୋ ଝିଅ ବି ମୋ ସହିତ ଆସିଛି, ସିଏ ବି ବହୁତ ଏନ୍ଜୟ କରୁଛି ଏଇଟାକୁ ଫାର୍ଷ୍ଟ ଟାଇମ୍ ଦେଖିକି। ଫୋନ୍ରେ ଦେଖିଥିଲା, କିନ୍ତୁ ଏଠିକି ଆସି ସେ ପୁରା ଏକ୍ସାଇଟେଡ୍ ଅଛି, କହୁଛି ମୁଁ ଘରକୁ ବି ଯିବିନି ଏଇଠି ରହିବା ପାଇଁ, ବହୁତ ଏକ୍ସାଇଟେଡ୍ ଅଛି।
ବାଲିଯାତ୍ରା ଆପଣ ଆସିଛନ୍ତି, ବୁଲୁଛନ୍ତି, କେମିତି ରହିଛି ବାଲିଯାତ୍ରା ସମ୍ପୂର୍ଣ୍ଣ ପରିବେଶ?
ବହୁତ ଭଲ ପରିବେଶ ରହିଛି, ଏନଭାରମେଣ୍ଟ ବହୁତ ଭଲ ଅଛି। ତେଣୁ କରିକି ଏ ବର୍ଷ ଆଗ ଅପେକ୍ଷା ଏ ବର୍ଷ ବହୁତ ଭଲ ଏନଭାରମେଣ୍ଟ ଅଛି। ପଲ୍ୟୁସନ୍ ଫଲ୍ୟୁସନ୍ ସବୁଆଡ଼ୁ ସବୁ ଦେଖି ଦାଖିକି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ବହୁତ ଭଲ ଏନଭାରମେଣ୍ଟ ଅଛି।
ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ପ୍ରଥମ ଥର ପାଇଁ କଟକ ସହରରେ ଜଳପରୀର ଆୟୋଜନ କରାଯାଇଛି, ତାକୁ ଦେଖିବା ପାଇଁ ମଧ୍ୟ ଛୋଟ ଛୁଆଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। ତେବେ 8 ଦିନ ଚାଲିବ ଯେ ବାଲିଯାତ୍ରା, ବାଲିଯାତ୍ରାରେ ଯେଉଁ ଏ ଜଳପରୀର ଶୋ ଦେଖିବେ ସମସ୍ତେ। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।